ମୋହନା କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ବୈଠକ ଅନୁଷ୍ଠିତ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରୁଛି ଜିଲ୍ଲା କଂଗ୍ରେସ। ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଶିବ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଛି ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ସଂଗଠନ ସୃଜନ ଅଭିଯାନ। ତୃଣମୂଳ ସ୍ତରରୁ ଦଳକୁ ଅଧିକ ସୁଦୃଢ଼ କରାଯିବା ସହ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ ତେଣୁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଆନ୍ଧ୍ରପ୍ରଦେଶର ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡୀ ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହା ସହ ରାଜ୍ୟର ରାଜନୀତି ସ୍ଥିତି ଓ ଦଳର ଆଗାମୀ ପଦକ୍ଷେପ ସହ କେତେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପାଇଁ କଂଗ୍ରେସ କର୍ମୀମାନଙ୍କ ଠାରୁ ମତାମତ ନିଆଯାଇଥିଲା। ଏହି ବୈଠକରେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ଆନ୍ଧ୍ରପ୍ରଦେଶର ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବୀର ରେଡ୍ଡୀ, କୃଷ୍ଣଚନ୍ଦ୍ର ପତି, ପିସିସି ପର୍ଯ୍ୟବେକ୍ଷକ ଆନ୍ଧ୍ରପ୍ରଦେଶରୁ ରାମକୃଷ୍ଣ, ପୂର୍ବତନ ବିଧାୟକ ଚିନ୍ମୟ ବେହୁରା, ପାରଳାଖେମୁଣ୍ଡିରୁ ମାଝୀ ବାବୁ ପାଇକ, ଗୋପାଳ ଦଳେଇ, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ ଏବଂ ମୋହନା ବ୍ଲକର 39 ଗୋଟି ପଞ୍ଚାୟତର ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
Nirupama Patra, PCC observer from ସଂଗଠନ ସୃଜନ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ I am proud full Gajapati district, ମାନେ କଂଗ୍ରେସର କର୍ମୀ ଅଛନ୍ତି ଆଉ ଯେଉଁଭଳି ଭାବେ ଉତ୍ସାହିତ ଭାବରେ ଅଛନ୍ତି, କିନ୍ତୁ ସଠିକ୍ ନେତୃତ୍ୱ ତାଙ୍କୁ ଦରକାର ହେଉଛି। ଏଠି ମୋହନା କନଷ୍ଟିଟ୍ୟୁଟରେ ଆମର ଏମଏଲଏ ଜିତିଛନ୍ତି, ତଥାପି ବି କେଉଁଠି ନା କେଉଁଠି ସଂଗଠନ ମାନେ ଫେଲୁଅର୍ ହେଲା ଭଳିଆ ଲାଗୁଛି। କାହିଁକିନା ଯଦି ତୃଣମୂଳ ସ୍ତରରୁ ଆମର ବୁଥ ସ୍ତରରୁ କଂଗ୍ରେସ ସଂଗଠନକୁ ସଜାଡ଼ି ନପାରିବା, ତାହେଲେ ଯେଉଁ ମାତ୍ରାଧିକ ଆମର ଭୋଟ ବ୍ୟାଙ୍କଟା ବଢ଼ିବନି। ଏଠି ଲକ୍ଷେ ମୋହନା ବ୍ଲକରେ 1,36,000 ଭୋଟର ଅଛନ୍ତି, ତା ଭିତରୁ ଆମେ କେତେ ପାଇଛୁ? ମାତ୍ର 32,000। ତେଣୁ ଆମର ଏଆଇସିସିର ଯିଏ ରହିଲେ ଜନନାୟକ ରାହୁଲ ଗାନ୍ଧୀଜୀ, ଯେଉଁ ଦେଇଛନ୍ତି ଆମର ବୁଥ ସ୍ତରରୁ, ଜିଲ୍ଲା ପଞ୍ଚାୟତରୁ, ନୋମିନିରୁ କେମିତି ଆମର ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭୋଟ ବ୍ୟାଙ୍କ ବଢ଼ିବ ଏବଂ ବୁଥରେ ଯେଉଁ ଜିମ୍ମେଦାରୀ ଅଛି ଆମ କର୍ମୀଙ୍କର କେମିତି ହେବ, ଅଧିକା ପାର୍ଟିସିପେଟ୍ କରିବେ ଏବଂ ବୁଥ ସ୍ତରରୁ କର୍ମୀ କେମିତି ସଂଗଠନ କରିବେ। କାରଣ ଆପଣମାନେ ଜାଣୁଛନ୍ତି ଆମର କେତେଟା ମୁଦ୍ଦା ଅଛି ବିଜେପି ସରକାରରେ, ଯେମିତି ଭୋଟ ଚୋରିଠୁ ସାମ୍ପ୍ରଦାୟିକ ଦଙ୍ଗା ଏଇ ଯେଉଁ ଦଳ କରୁଛି, ଯାହାଫଳରେ ଲୋକମାନେ ଭୟଭୀତ ଅଛନ୍ତି। ଆପଣ ଦେଢ଼ ବର୍ଷ ଭିତରେ ଦେଖିଥିବେ କେଉଁଭଳି ଭାବେ ଇଭିଏମ୍ ଟେମ୍ପରିଂଠୁ ଧରି ଓଡ଼ିଶାରେ ସୁଭଦ୍ରା ଯୋଜନା ନାଁରେ କହିକି ମହିଳାଙ୍କୁ ପ୍ରତାରିତ କଲେ। ମେନ୍ ସମସ୍ୟା ହେଉଛି ମହିଳା ସୁରକ୍ଷା, ମହିଳାମାନେ କେତେ ମାତ୍ରାରେ ଅତ୍ୟାଚାରିତ ଏବଂ ହିଂସାତ୍ମକ ବଳାତ୍କାର କେଉଁଭଳି ଭାବରେ ଘଟଣା ଘଟୁଛି। ସେଥିପାଇଁ ଆମେ ଯଦି ଶିକ୍ଷିତ ନ ହେବା, ସଂଗଠିତ ନ ହେବା ଏବଂ ସଂଘର୍ଷ ନ କରିବା, ତାହେଲେ କଂଗ୍ରେସ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବନି। ଧନ୍ୟବାଦ ଦେବି ଏମଏଲଏଙ୍କୁ, ତାଙ୍କର ସଂଗଠନ ଅଛି ଏଠି, ଯାହାଫଳରେ ସେ ଅଳ୍ପ ମାତ୍ରାରେ 4000 ଭୋଟରେ ଜିତିଛନ୍ତି। କିନ୍ତୁ ଆମର 25 ସରପଞ୍ଚ ନୋମିନି ଥାଇକି ବି ଆମେ ଏଠି ମୋହନାରେ ବ୍ଲକ କରିପାରିଲେନି। କ'ଣ?
ଭାରତୀୟ ଜାତୀୟ କଂଗ୍ରେସର ନେତା ଆମର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ସୋନିଆ ଗାନ୍ଧୀଜୀ, ବେଣୁଗୋପାଳଜୀ ଏବଂ ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କ ଆହ୍ୱାନ କ୍ରମେ ଆମର ଜିଲ୍ଲାକୁ, ଗଜପତି ଜିଲ୍ଲାକୁ ଅବଜର୍ଭର ଭାବରେ ଆନ୍ଧ୍ରପ୍ରଦେଶର ଜଣେ ବରିଷ୍ଠ ନେତା ଆଉ ବିଜ୍ଞ ନେତା, ଚାରି ଚାରି ଥର କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ଥର ତାଙ୍କର ପିସିସି ସଭାପତି ଭାବରେ ତୁଲେଇଥିଲେ, ଏବେ ସିଡବ୍ଲ୍ୟୁସି ମେମ୍ବର ମଧ୍ୟ ଅଲ୍ ଇଣ୍ଡିଆ ପାର୍ଟିରେ, କଂଗ୍ରେସ ପାର୍ଟିରେ ଅଛନ୍ତି। ତେଣୁ ଆମ ଜିଲ୍ଲାକୁ ଅବଜର୍ଭର ଭାବରେ ନିଯୁକ୍ତି କରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଆମର ପିସିସି ତରଫରୁ ତିନି ଜଣ ମଧ୍ୟ, ଚାରି ଜଣ ନିଯୁକ୍ତି ହେଇଛନ୍ତି। ଗୋଟେ ହେଲା ଏକ୍ସ ଏମଏଲଏ ଚିନ୍ମୟ କୁମାର ବେହେରା ବାବୁ, ଆଉ ଜଣେ ସ୍ପୋକ୍ସମ୍ୟାନ୍ ପିସିସି କୃଷ୍ଣଚନ୍ଦ୍ର ପତି ବାବୁ, ଆଉ ଜଣେ ମହିଳା ସଭାନେତ୍ରୀ ନିରୁପମା ପାତ୍ର ମ୍ୟାଡ଼ାମ୍, ଆଉ ଜଣେ ଆମର ଶଙ୍କର ଖୁଣ୍ଟିଆ। ଏମାନେ ଆସିଲେ। ବର୍ତ୍ତମାନ ସଂଗଠନ ସୃଜନ କାର୍ଯ୍ୟକ୍ରମ, ସଂଗଠନ ସୃଜନ କାର୍ଯ୍ୟକ୍ରମ ହେଲା ଜିଲ୍ଲା କଂଗ୍ରେସ ସଭାପତି ପ୍ରକ୍ରିୟାର ନିମନ୍ତେ। ବର୍ତ୍ତମାନ ଆଗେ ଗୋଟେ ପିସିସି ସଭାପତି କହୁଥିଲେ କି ସେ ଜଣେ ଜିଲ୍ଲା ସଭାପତି ହେଉଥିଲା, ନହେଲେ ଏଆଇସି କହୁଥିଲେ ହେଇଯାଉଥିଲା। ଏବେ ଲୋକଙ୍କର ମତରେ ନେଇକରି ସିଏ ସଭାପତି ହେବା ପାଇଁ ଏଇଟା କଂଗ୍ରେସ ପାର୍ଟି କରିଛି।
ପାତ୍ର ତଥା ଗଜପତି ଜିଲ୍ଲାର ପ୍ରଭାରୀ ବା ପର୍ଯ୍ୟବେକ୍ଷକ ଭାବରେ ସୃଜନ ସଂଗଠନ ଯେଉଁଭଳି ଭାବରେ ଆମ ଜାତୀୟ କଂଗ୍ରେସ ଦଳ ବିଭିନ୍ନ ରାଜ୍ୟମାନଙ୍କରେ ସୃଜନ ସଂଗଠନ ଦ୍ୱାରା ଜିଲ୍ଲା ସଭାପତିମାନେ ଚୟନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି, ତା ସହିତ ଗଜପତି ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି। ସୃଜନ ସଂଗଠନରେ ମୂଳ ଲକ୍ଷ୍ୟ ହେଲା ପ୍ରକୃତ ଲୋକକୁ ଠିକ୍ ଲୋକକୁ ବା ଦକ୍ଷ ଲୋକକୁ ଜିଲ୍ଲା ସଭାପତି କରିବାର ଲକ୍ଷ୍ୟ। ଆଗରୁ ଆମର ବ୍ୟବସ୍ଥା ଥିଲା, ରେଫରେନ୍ସ ମାଧ୍ୟମରେ ନେତାମାନଙ୍କର ରେକମେଣ୍ଡେସନ୍ ଅନୁସାରେ ଜିଲ୍ଲା ସଭାପତି ନିର୍ବାଚନ ହେଉଥିଲେ। ଆଉ ଜିଲ୍ଲା ସଭାପତି ରେକମେଣ୍ଡେସନ୍ ଚଳିବ ନାହିଁ। ସେଥିପାଇଁ ଦିଲ୍ଲୀରୁ ନେତା ଆଇଛନ୍ତି ପଲ୍ଲୀକି ସଠିକ୍ ଲୋକଙ୍କୁ ସଠିକ୍ ଦାୟିତ୍ୱ ଦେବାକୁ। ଯେଉଁମାନେ ପ୍ରକୃତରେ ଦକ୍ଷ, ଯେଉଁମାନେ ପ୍ରକୃତରେ ଜିଲ୍ଲା ସଂଗଠନ ସମ୍ଭାଳି ପାରିବେ, ସେଇମାନେ ହିଁ ଦାୟିତ୍ୱ ନେବେ। ଏବଂ କେଉଁମାନେ ଏମାନଙ୍କୁ କହିବେ, ପ୍ରତ୍ୟେକ ବ୍ଲକ ହେଉ, ପଞ୍ଚାୟତ ହେଉ, ଯେଉଁମାନେ କଂଗ୍ରେସ କର୍ମୀ ରହିଲେ, କଂଗ୍ରେସ କର୍ମୀ ମାନେ ରହିଲେ, ଯେଉଁମାନେ କଂଗ୍ରେସ ଶୁଭେଚ୍ଛୁ ରହିଲେ, ଇଣ୍ଟେଲେକ୍ଚୁଆଲ ଲୋକ ରହିଲେ, ବିଭିନ୍ନ ଅର୍ଗାନାଇଜେସନ୍ ରହିଲେ, NGO ମାନେ ରହିଲେ, ସେଇମାନଙ୍କର ଆଡ଼ଭାଇସ୍ ନେଇ ଆମର ଜାତୀୟ ସଭାପତି ଖଡ଼ଗେଜୀକୁ ଆମର AIC observer N ରଘୁବୀର ରେଡ୍ଡୀ, ଆନ୍ଧ୍ରପ୍ରଦେଶର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଆନ୍ଧ୍ରପ୍ରଦେଶର ଏବଂ ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସେ ଅଛନ୍ତି। ସେ ଆସିଛନ୍ତି ଗଜପତି ଜିଲ୍ଲାର ସମସ୍ତ 7ଟା ଯାକ ବ୍ଲକ ଯେଉଁ ଅଛି, ବ୍ଲକ ସହିତ ଆମେ ବୁଲିଲୁ, ମିଟିଂ କଲୁ, ସବୁ ବ୍ଲକରେ ଲୋକଙ୍କର ମତାମତ ନେଲୁ। ଆଜି ଶେଷ ଦିନ ଅଛି ମୋହନା ବ୍ଲକର ଏବଂ ଆଜି ଏଇ ଜାଗାରେ ଆମେ ନେଉଛୁ, ଲୋକଙ୍କର ମତ ନେଉଛୁ, କର୍ମୀଙ୍କର ମତ ନେଉଛୁ, ଶୁଭେଚ୍ଛାମାନଙ୍କର ମତ ନେଉଛୁ, କେମିତି କଂଗ୍ରେସକୁ ସୁଦୃଢ଼ ଭାବରେ ଗଢ଼ି ତୋଳା ହେବ ଗଜପତି ଜିଲ୍ଲାରେ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।